ଟାଙ୍ଗୀ_ଟୋଲ_ଗେଟ_ପାଚେରୀ_ଭାଙ୍ଗି_ରାସ୍ତାକୁ_ଖସିଲା_ବସ, 7 ଯାତ୍ରୀ ଗୁରୁତର। ଡ୍ରାଇଭର ଛୁ ଆଖି ପିଛୁଳାକେ ଦ୍ରୁତ ଗତିରେ ମାଡ଼ି ଯାଇଥିଲା ଯାତ୍ରୀବାହୀ ବସ୍ ଲଭଲି। କେହି କିଛି ବୁଝିବା ଆଗରୁ ବସ୍ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ବଦାଳ ଟୋଲଗେଟ୍ରେ ଇଟା ପାଚେରୀ ଭାଙ୍ଗି ପଶି ଯାଇଥିଲା ରାସ୍ତା ପାର୍ଶ୍ୱରେ ଥିବା ଏକ ଖାତ ଭିତରକୁ। ଫଳରେ ପ୍ରାୟ 7 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଥିଲେ 43 ଜଣ ଯାତ୍ରୀ। ଗାଡ଼ି ଚାଳକ କୌଶଳ କ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ରବିବାର ଦିନ ପ୍ରାୟ 3:30 ବେଳେ ଯାଜପୁର ମଙ୍ଗଳପୁରରୁ ଯାତ୍ରୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଲଭଲି ନାମକ ବସ୍ ଗାଡ଼ି ନମ୍ବର OD 05 AP 9885 bus ଦ୍ରୁତ ଗତିରେ ଆସି ହଳଦିଆ ରଙ୍ଗର ହମ୍ପ ପାର ହୋଇ 14 ନମ୍ବର ଗେଟ୍ରେ ଗାଡ଼ି ଥିବାରୁ 16 ନମ୍ବର ଧାଡ଼ିରେ ଯିବା ପାଇଁ ଚାହିଁ ବସିଥିଲା। ହେଲେ ବସ୍ ଯାଇ ନ ପାରିବାରୁ ବାମ ପାର୍ଶ୍ୱରେ ଥିବା ପାଚେରୀ ଭାଙ୍ଗି ମାଟି ଖାତ ମଧ୍ୟକୁ ପଶି ରହିଯାଇଥିଲା। ବସ୍ରେ ଥିବା 50 ଜଣଙ୍କ ମଧ୍ୟରୁ 7 ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ଯାଜପୁରର ମଙ୍ଗଳପୁର ଥାନାର ପୂର୍ବ ସାହିର ଆଶାଲତା ବଳ 20 ବର୍ଷର, ଗହିରାପାଳର ବାଣିଜ୍ୟ ଲକ୍ଷ୍ମୀ ରାୟ 45 ବର୍ଷର, ମଙ୍ଗଳପୁରର ସଂଯୁକ୍ତା ନାୟକ 27 ବର୍ଷର, କଟକ ମଧୁପାଟଣା ଥାନା କଲ୍ୟାଣୀନଗରର ଜ୍ୟୋତିର୍ମୟୀ ପାଣି 48 ବର୍ଷର, ଗାୟତ୍ରୀ ପାଣି 18 ବର୍ଷର, ଜଗତପୁର ଥାନା ଅଧୀନ ବଡ଼ ଭୀମରାଜପୁରର ଏସ୍କେ ସାଗିର ମହମ୍ମଦ 57 ବର୍ଷର ଓ ଚୌଦ୍ୱାରର ପ୍ରମୋଦ ସାହୁ 45 ବର୍ଷର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଟୋଲଗେଟ୍ ଦାୟିତ୍ୱରେ ଥିବା ଜଗନ୍ନାଥ ଏକ୍ସପ୍ରେସ ୱେର କର୍ମଚାରୀ ଟାଙ୍ଗୀ ପୁଲିସକୁ ଖବର ଦେଇଥିଲେ। ଦୁଇଟି ଆମ୍ବୁଲାନ୍ସରେ ଟୋଲଗେଟ୍ କର୍ମଚାରୀ ଓ ପୁଲିସକୁ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା ଏବଂ ପୁଲିସ ବସ୍ଟିକୁ ଜବତ କରିଛି ବୋଲି ସୂଚନା ମିଳିଛି।